ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ, କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ର ଝଲକ। ଆତ୍ମନିର୍ଭର ଭାରତ ଗଠନରେ ପ୍ରଦର୍ଶିତ ଓଡ଼ିଶାର ଅବଦାନ। ଓଡ଼ିଶା ପ୍ରଜ୍ଞାପନ ମେଢ଼ର ମୁଖ୍ୟ ଭାଗରେ ପ୍ରଦର୍ଶିତ ମହାପ୍ରଭୁଙ୍କ ନନ୍ଦିଘୋଷ। 77ତମ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତ କର୍ତ୍ତବ୍ୟ ପଥ। ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସ୍ୱଦେଶୀ ସାମଗ୍ରୀ ଉତ୍ପାଦନ ମାଧ୍ୟମରେ ରାଷ୍ଟ୍ରକୁ ଆତ୍ମନିର୍ଭର କରିବା ଦୃଷ୍ଟିକୋଣ ବିଷୟବସ୍ତୁକୁ ନେଇ ଚଳିତ ବର୍ଷ ପ୍ରସ୍ତୁତ ହୋଇଛି ଓଡ଼ିଶା ପ୍ରଜ୍ଞାପନ ମେଢ଼। ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ ଆଧାରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ କୃଷିରୁ ସେମି କଣ୍ଡକ୍ଟର ସ୍ଥାନିତ ହେବା ସହ ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶାର ଅବଦାନକୁ ପ୍ରଦର୍ଶିତ କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ ରଥ ପ୍ରଜ୍ଞାପନ ମେଢ଼ର ସମ୍ମୁଖ ଭାଗରେ ପ୍ରଦର୍ଶିତ ହେବା ସହ ମହିଳା ସଶକ୍ତିକରଣ ପ୍ରତି ଓଡ଼ିଶାର ପ୍ରତିବଦ୍ଧତାକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। ମଧ୍ୟ ଭାଗରେ କୃଷି, କୋରାପୁଟ କଫି ଏବଂ ଏହାର ଅପର ପାର୍ଶ୍ୱରେ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଆଧାରରେ ସିଲିକନ୍ ସେମି କଣ୍ଡକ୍ଟ ଚିପ୍ ରହିଛି। ପଶ୍ଚାତ ଭାଗରେ ଓଡ଼ିଶାର ଅନନ୍ୟ ସ୍ଥାପତ୍ୟ ଓ କାଳଜୟୀ କଳାତ୍ମକ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାନିତ ହୋଇଛି।
ସାର୍, ଆମେ ଏଇଠି ସବୁ ବନେଇଛୁ ସାର୍। ଆଉ ତାରକସି କାମ, ଏଇ ତାରକସି କାମ ଆମେ ଏଇଠି ବନେଇଲୁ, ଆଉ କୋଣାର୍କ ବି ଏଇଠି ବନେଇଲୁ। ବର୍ତ୍ତମାନ ଏବେ କଲର୍ ଚାଲିଛି କୋଣାର୍କର।
ସମ୍ବଲପୁରୀ ବସ୍ତ୍ରରେ ଆଚ୍ଛାଦିତ ପ୍ରଜ୍ଞାପନ ମେଢ଼ର ଉଭୟ ପାର୍ଶ୍ୱରେ ପାରମ୍ପରିକ ଜନଜାତି ଚିତ୍ରକଳା ଉପରେ ରୂପା ତାରକସି କାରୁକାର୍ଯ୍ୟ ଓଡ଼ିଶାର ଗଭୀର ସାଂସ୍କୃତିର ପରିଚୟ ଏବଂ ଉତ୍କୃଷ୍ଟ ହସ୍ତଶିଳ୍ପ ପରମ୍ପରାକୁ ପ୍ରତିଫଳିତ କରୁଛି। 1600 ଶତାବ୍ଦୀରୁ ଆଜି ଯାଏଁ ଲୋକପ୍ରିୟ ଓଡ଼ିଶାର ଅନ୍ୟତମ ଲୋକନୃତ୍ୟ ଚଇତି ଘୋଡ଼ା ଗୀତ ଓ ନୃତ୍ୟ ମାଧ୍ୟମରେ ନୃତ୍ୟଶିଳ୍ପୀମାନେ ଆତ୍ମନିର୍ଭର ଭାରତରେ ଓଡ଼ିଶାର ଭୂମିକାକୁ ପ୍ରଜ୍ଞାପନ ମେଢ଼ର ଉଭୟ ପାର୍ଶ୍ୱରେ ଉପସ୍ଥାପନ କରିବେ।
ଓଡ଼ିଶା କଳା ସାହିତ୍ୟ ସଂସ୍କୃତିର ମାଟି। ଆମେ ଓଡ଼ିଶା ସରକାରଙ୍କ ତରଫରୁ ଦିଲ୍ଲୀ ଦରବାରରେ ସାରା ଓଡ଼ିଶାକୁ ଦେଖିବ, ପୁରା ବିଶ୍ୱ ଦେଖିବ ସାରା ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି, ଘୋଡ଼ା ନାଚ ସହିତ ପିପିଲିର ଚାନ୍ଦୁଆ, ତାରକସି ଏବଂ କୋରାପୁଟର କଫି ଏବଂ ସନ୍ ଟେମ୍ପୁଲ।
ଚଳିତ ବର୍ଷ 17 ରାଜ୍ୟ ସହ 23 ମନ୍ତ୍ରଣାଳୟ ପକ୍ଷରୁ 30ଟି ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ ହୋଇଛି। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ନୂତନ ଶିକ୍ଷାନୀତି 2020 ଆଧାରରେ ପ୍ରସ୍ତୁତ ହୋଇଛି ପ୍ରଜ୍ଞାପନ ମେଢ଼। ଏଥିରେ ବାଲ ବାଟିକା, ଯାଦୁକା ପିଟାରା, ଅଟଳ tinkering lab, smart classroom ପ୍ରଦର୍ଶିତ ହୋଇଛି। ସେହିପରି ସଂସ୍କୃତି ମନ୍ତ୍ରଣାଳୟ ପ୍ରଜ୍ଞାପନ ମେଢ଼ରେ ବନ୍ଦେ ମାତରମକୁ ଥିମ୍ କରାଯାଇଛି। ଗୃହ ମନ୍ତ୍ରଣାଳୟର ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିଛି ଆଧୁନିକ ସୁରକ୍ଷା ପ୍ରଣାଳୀ, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର ଝଲକ। ଦିଲ୍ଲୀରୁ କ୍ୟାମେରା ପର୍ସନ ନିରୋଜ ରାଠୋରଙ୍କ ସହ ଗଗନ ବିଶାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।